ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଇଠି ମୁଁ କିଛି ଦେଖେଇ ଦେଇଛି, ପୂର୍ବ ଭିଡ଼ିଓର କିଛି କ୍ଲିପ୍ ଦେଖେଇ ଦେଇଛି। ତାପରେ ଆମେ ନେକ୍ସଟ ଭିଡ଼ିଓକୁ ଯିବା। ଏଇଟା ହେଉଛି ମାହିର ବର୍ଥଡ଼େ ଭ୍ଲଗ୍ ମୁଁ ନେଇ ଆସିଛି। ଏଇଟା ଆମର ବର୍ଥଡ଼େ ଭ୍ଲଗ୍ ପାର୍ଟ 1 କହିପାରିବା ଆମେ। ତ ମୁଁ ତ ଶାଢ଼ୀ ଯାହା ବି ମୋର ଥିଲା ବର୍ଥଡ଼େ ପାଇଁ ପିନ୍ଧିବାର, ତ ଏଇଟା ହେଉଛି ତା'ର ବ୍ଲାଉଜ୍ ଯେଉଁ ମୁଁ ତିଆରି କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ସାଦାଟା ଦେଖେଇଥିଲି, କିଛି ବି ଡିଜାଇନ୍ କରିନଥିଲି, ଏମିତି ଲଗେଇ ନଥିଲି। ତ ମୁଁ ଏମିତି ପାଇପିନ୍ ସେଥିରେ ଆଣିକି ଲଗେଇ ଦେଇଛି, ଆଉ କିଛି ମାଳି ବାଲା ଲଗେଇ ଦେଇଛି। ଏଇଠି ମାହିର ଡ୍ରେସ୍, ଏଇଟା ସେ ସକାଳେ ପିନ୍ଧିବ, ସକାଳେ ପିନ୍ଧିକି ମନ୍ଦିର ଯିବ। ତାପରେ ସନ୍ଧ୍ୟା ପାଇଁ ଅଲଗା ଡ୍ରେସ୍ ଅଛି। ଏଇଠି ମୋର ଗୋଟେ ଫେସ୍ ପ୍ୟାକ୍ ମୁଁ ବନେଇଥିଲି ଲଗେଇବା ପାଇଁ। ଏଇଠି ମୁଁ ପାଣି କିଛି ଗରମ କରିକି ନେଇଯାଇଛି, ପାଦ ଟିକେ ସଫା କରିବାର ଥିଲା, ତ ମୁଁ ଏଇଠି ଗରମ ପାଣି କିଛି ରଖିଦେଇଛି ସଫା କରିବା ପାଇଁ। ଆଉ ଗୋଟେ ବ୍ରସ୍, ଯେଉଁଟାକି ଆମର ଟୁଥ୍ ବ୍ରସ୍ ଯେଉଁଟା, ସେଇଟା ରିଜେକ୍ଟ ବ୍ରସ୍ ଯେଉଁଟା, ମୁଁ ସେଇଟା ନେଇଯାଇଛି। ତ ମୋର ଫେସ୍ ପ୍ୟାକ୍ ମୁଁ ଏବେ ଲଗେଇ ଦେଉଛି। ବେସନ ଆଉ ଗୋଲାପ ଜଳ ଆଉ ଯେଉଁ ଆମର ହେଉଛି ମହୁ, ସେଇ ତିନିଟା ମିକ୍ସ କରିକି ମୁଁ ଲଗେଇ ଦେଇଛି ଫେସ୍ ପ୍ୟାକ୍। ମାଇକୁ ଦେଖନ୍ତୁ କେମିତି ମୁଁ ପଛପଟେ ଛିଡ଼ା ହେଇକି ଦେଖୁଛି ମୁଁ କେମିତି ଲଗାଉଛି। ଖାଲି ପଚାରୁଥାଏ, "ମାମା, ଏଇଟା କ'ଣ ଲଗାଉଛୁ? ଏଇଟା କ'ଣ ଲଗାଉଛୁ?" ତ ମୁଁ ତାକୁ କହୁଥିଲି ଯେ ମୁଁ ଭୂତ ହେଇଯାଇଛି, ମୁଁ ବାଇଆ ଭୂତ ହେଇଯାଇଛି। ସେ ବି, ମୁଁ କହିଲି ତୁ ଲଗେଇବୁ, ସେ କିନ୍ତୁ କହିଲା, "ନାଇଁ ନାଇଁ, ମୁଁ ଲଗେଇବିନି।" ଦେଖନ୍ତୁ କେମିତି ହେଉଛି ସେ। ତ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମୋ ପାଦ ସଫା କରିବା ପାଇଁ ମୁଁ ଏଇଠି ଭିନେଗାର ଗୋଟେ ଠିପିରେ, ଭିନେଗାରର ଗୋଟେ ଠିପିରେ ଗୋଟେ ଠିପି ନେଇଯାଇଥିଲି ଭିନେଗାର ଆଉ କିଛି ଲେମ୍ବୁ ରସ ନେଇକି ସେଥିରେ ପାଦକୁ ସଫା କରିଦେଇଥିଲି ଭଲସେ। ସଫା କରିବା ପାଇଁ ମୁଁ ରଖିଦେଇଥିଲି, ସଫା କରିନଥିଲି। କିନ୍ତୁ ତାପରେ ଯେଉଁ ନେଲ୍ ପେଣ୍ଟଟା ରିମୁଭ୍ କରିବା ପାଇଁ ମୁଁ ରିମୁଭର୍ ଆଉ କଟନ୍ ସାହାଯ୍ୟରେ ମୋର ନେଲ୍ ପେଣ୍ଟଟା ରିମୁଭ୍ କରିଦେଇଥିଲି ଯାହା ବି ଥିଲା। ବହୁତ ଦିନ ହେଲା ଲଗେଇ ନଥିଲି ନେଲ୍ ପଲିସ୍, ତ ସେଇଟା ମୁଁ ରିମୁଭ୍ କରିଦେଉଛି ଏବେ ନେଲ୍ ପେଣ୍ଟଟା। ତ ଦେଖନ୍ତୁ, ମୁଁ ଏବେ ସେଇ ଯେଉଁ ଭିନେଗାର ଆଉ ଲେମ୍ବୁ ରସ ଚିପୁଡ଼ିକି ରଖିଦେଇଥିଲି ଯେଉଁ ପାଣିରେ, ସେଇଥିରେ ମୁଁ ଏବେ ପାଦଟାକୁ ବୁଡ଼େଇ ଦେଇଛି। ଶୀତ ଦିନ ଆସିଲାଣି, ତ ପାଦର ଟିକେ ଯତ୍ନ ନେବାଟା ବହୁତ ଜରୁରୀ। ଫାଟିବାର ଏତେ ସମ୍ଭାବନା ନଥାଏ ପାଦର ଏମିତି ଯତ୍ନ ନେଲେ। ଟିକେ ମୁଁ ପ୍ରତି 15 ଦିନ ଏମିତି ସମୟ ମିଳିଲେ କରେ, କିନ୍ତୁ ଚେଷ୍ଟା କରେ କରିବା ପାଇଁ। ରାତିରେ ତ ମୁଁ ପ୍ରାୟ ସବୁ କାମ ସାରିକି ଆସିଲା ପରେ, ଶୋଇବାକୁ ଆସିଲା ବେଳେ, ସେତେବେଳେ ହିଁ ଏମିତି ସବୁ ପାଦ ଫାଦ ସଫା କରିଦେଇଥାଏ ଟିକେ। ତ ମୁଁ ଏବେ ବ୍ରସ୍ ସାହାଯ୍ୟରେ ପାଦକୁ ଭଲସେ ସଫା କରିନେଉଛି। ଯାହା ବି ସବୁ ମଇଳା ଥିବ ପାଦରେ, ସବୁ ଯେମିତି ବାହାରିଯିବ। ତ ମୁଁ ଏବେ ପାଦକୁ ଭଲସେ ସଫା କରି ନେଉଛି। ଏମିତି ଉଷୁମ ପାଣିରେ ପାଦକୁ ବୁଡ଼େଇକି ରଖିଲେ ପାଦ ବହୁତ ସଫ୍ଟ ହେଇଯାଇଥାଏ। ଶୀତ ଦିନ ଯେହେତୁ ସ୍କିନ୍, ପାଦ ସବୁ, ହାତ ପାଦ ସବୁ ଡ୍ରାଏ ହେଇଯାଇଥାଏ। ତ ଡ୍ରାଏନେସ୍ରୁ ବଞ୍ଚିବା ପାଇଁ ଏମିତି ଉଷୁମ ପାଣିରେ କିଛି ଭିନେଗାର, ଲେମ୍ବୁ ରସ ପକାଇକି ପାଦକୁ ଟିକେ ବୁଡ଼େଇକି ରଖିଲେ ପାଦର ସବୁ ଟାୟାର୍ଡ଼ନେସ୍ ଆଉ ଯାହା ବି ଟିକେ ପାଦ ଦରଜ ହେଇଥାଏ, ସେସବୁ କମିଯାଇଥାଏ। ତ ଏଇଠି ଦେଖନ୍ତୁ, ମାହିର ପାଦକୁ ମୁଁ ଟିକେ ସଫା କରିଦେଉଛି। ସେ ବି କହିଲା, ମୁଁ ସଫା କରିସାରିଲା ପରେ ସେ କହିଲା, "ମାମା, ମୁଁ ବି ସଫା କରିବି।" ସେ ବହୁତ ଲେଟ୍ରେ ଶୁଏ, ପାଖାପାଖି 12ଟା 12:30 ନହେଲେ ସେ ଶୋଇବନି। ତା'ର ଶୋଇବାଟା ବହୁତ କମ୍। ତ ସିଏ ବି କହିଲା, "ମାମା, ମୁଁ ଟିକେ ସଫା କରିବି।" ପାଣି ଏତେ ଉଷୁମ ନଥିଲା, ଟିକେ ଉଷୁମ କମିଯାଇଥିଲା। ତ ମୁଁ ତା'ର ଗୋଡ଼କୁ ଟିକେ ସଫା କରିଦେଉଥିଲି। ସେ ବହୁତ ଖୁସି ହେଉଥିଲା, "ମାମା, ସଲସଲ ଲାଗୁଛି, ସଲସଲ ଲାଗୁଛି," ଏମିତି କହୁଥିଲା। ତ ଦେଖନ୍ତୁ, ମୁଁ ତା'ର ପାଦକୁ ପୋଛି ନେଇଛି ଗୋଟେ କପଡ଼ାରେ, ସଫା କପଡ଼ାରେ ଗୋଟେ ପୋଛି ନେଇଛି ଟିକେ। ସେ ସବୁବେଳେ ଶୀତ ଦିନ ରାତିରେ ତ ସକ୍ସ ହିଁ ପିନ୍ଧିକି ଶୁଏ। ତ ପୋଛି ଦେଇକି ମୁଁ ତାକୁ ସକ୍ସ ପିନ୍ଧେଇକି ଶୁଆଇ ଦେଇଥିଲି। ସେତିକିବେଳେ ସାଙ୍ଗେ ସାଙ୍ଗେ ପାଦ ସଫା କରିକି ନେଲ୍ ପେଣ୍ଟ ମୁଁ ଲଗେଇ ନଥିଲି, ତାପର ଦିନ ସକାଳେ ଲଗେଇ ଦେଇଥିଲି। ଯେଉଁଦିନ ବର୍ଥଡ଼େ ଥିଲା, ସେଇଦିନ ସକାଳେ ହିଁ ମୁଁ ନେଲ୍ ପେଣ୍ଟ ମୋର ଆଉ ତା'ର ଲଗେଇ ଦେଇଥିଲି। ତ ପାଦକୁ ଏମିତି ସଫା କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ମୋ ଝିଅର ପାଦ। ଏଇ ପାଉଁଜିଟା ମୁଁ ତା ପାଇଁ ଆଣିଥିଲି କିଣିକି ବର୍ଥଡ଼େରେ ପିନ୍ଧିବା ପାଇଁ, ତ ସେଇ ପାଉଁଜିଟା ମୁଁ ତାକୁ ଲଗେଇ ଦେଇଛି। ତ ମୋର ଫେସ୍ ପ୍ୟାକ୍ ଯେଉଁ ଲଗେଇଥିଲି, ମୁହଁ ଧୋଇ ସାରିଲା ପରେ ମୁଁ ରେଡ଼ି ହେଇଯାଇଥିଲି ପୁରା, ମାନେ ଫେସ୍କୁ କ୍ଲିନ୍ କରିକି।
କ'ଣ କରୁଛୁ? କ'ଣ ହଉଛି? କେତେଟା ବାଜିଲାଣି କହିଲୁ? ଚାଲ ଶୋଇବା, ଚାଲ ଶୋଇବା, ଚାଲ ଗୋ, ଚାଲ ଶୋଇବା।
ଏଇଟା ହେଉଛି ବାର୍ଥଡ଼େ ଦିନର, ମାନେ ସକାଳର ଯେଉଁ ଅଟା ଚକଟୁଥିଲି, ମୁଁ ଦେଖେଇ ଦେଇଛି। ବର୍ଥଡ଼େରେ ତ ପିଠା ଭୋଗ ଦିଆଯାଇଥାଏ ଇଶାଣରେ। ପିଠା ବି ସମସ୍ତଙ୍କୁ ଦିଆଯାଇଥାଏ ଘରେ ଖାଇବା ପାଇଁ, ଆଉ ସାହି ପଡ଼ିଶା ଯିଏ ବି ଥାନ୍ତି ସମସ୍ତଙ୍କୁ ବଣ୍ଟା ଯାଇଥାଏ। କିନ୍ତୁ ଆମେ ପିଠା କରିନଥିଲୁ, କାହିଁକିନା ତା'ର ବର୍ଥଡ଼େର ଗୋଟେ ଦିନ ପରେ ଥିଲା ଆମର ପ୍ରଥମାଷ୍ଟମୀ। ସେଥିପାଇଁ ଆମେ ଭାବିଥିଲୁ ପ୍ରଥମାଷ୍ଟମୀରେ ତ ଯେମିତି ହେଲେ ପିଠାପଣା ପୂଜା ହେବ। ତ ସେଥିପାଇଁ ଆମେ କିଛି ପିଠା ନ କରିକି, ଏତେ ପିଠା କିଏ ଖାଇବ, ଗ୍ୟାସ୍ ଫ୍ୟାସ୍ ହେଇଯାଉଛି ଏତେ ପିଠା ଖାଇଲେ, ବିରି ଜିନିଷ ଖାଇଲେ। ସେଥିପାଇଁ ଆମେ ପୁରୀ ଆଉ ତରକାରୀ, ସୋଲା ବୁଟ ତରକାରୀ କରିଦେଇଥିଲୁ, ଆଉ କିଛି ଅଳ୍ପ ସୁଜି କ୍ଷୀରି କରିଦେଇଥିଲୁ ଇଶାଣରେ ଭୋଗ ଦେଇକି। ମାହିକୁ ମୁଁ କିଛି ସୁଜି କ୍ଷୀରି ସେଇଥିରୁ ଖୁଆଇ ଦେଇଥିଲି। କ୍ଷୀରି ଯେହେତୁ ଗୋଟେ ବିଧି ଅଛି କ୍ଷୀରି ଖାଇବାର ଆଉ ଭୋଗ ଦେବାର, ତ ଆମେ ଚାଉଳ ବାଲା କ୍ଷୀରି ନ କରିକି ବାସ୍ ଅଳ୍ପ ଟିକେ ଗୋଟେ ଗିନାରେ ଯେମିତି ଗିନାଏ କ୍ଷୀରି ହେବ ସେମିତି କରିଦେଇଥିଲୁ, ଅଳ୍ପ ସୁଜି କ୍ଷୀରି କରିଦେଇଥିଲୁ। ତ ଦେଖନ୍ତୁ, ଏଇଠି ମୋର ସୋଲା ବୁଟ ତରକାରୀ ପାଇଁ ମୁଁ ମସଲା ଯାହା ବି ଥିଲା ସେସବୁ ବନେଇ ଦେଇଥିଲି। ମସଲା ତ ସାଧାରେ ହୁଏ ସବୁ, କିଛି ପିଆଜ ରସୁଣ ପଡ଼େନି ସେଇଦିନ, ଯେହେତୁ ସେଇଟା ପୂଜା ହେବ। ତ ମୋର ତରକାରୀ, ପୁରୀ ସବୁ କରିକି ଫାଷ୍ଟ ଭୋଗ ଦିଆହେଇଥିଲା। ତାପରେ ଘରେ ଯିଏ ଆମର ଘର ପାଖରେ ଖୁଡ଼ି ଖୁଡ଼ି ଶାଶୁମାନଙ୍କର ଘର ଅଛି, ସେମାନଙ୍କୁ ସବୁ ଦିଆହେଇଥିଲା। ତାପରେ ଘରେ ସମସ୍ତେ ଖାଇଥିଲେ। ତ ଏଇଟା ହେଉଛି ମୋର ବର୍ଥଡ଼େ ଦିନ ମୁଁ ପିନ୍ଧିଥିଲି ଏଇ ଶାଢ଼ୀଟା। ଏଇଟା ପିନ୍ଧିକି ଆମେ ମନ୍ଦିର ଯାଇଥିଲୁ। ତ ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି ମୋର ଶାଢ଼ୀ ପିନ୍ଧିକି, ସବୁ ଯାହା ବି ଲଗେଇବା କଥା, ମେକଅପ୍ ହେବା କଥା, ମୁଁ ସବୁ ରେଡ଼ି ହେଇଯାଇଛି।
କଣ କରୁଛୁ?
ତାପରେ ଘର ଓଳେଇ ସାରିକି ସେପଟ ଘର ଓଳେଇ ସାରିକି ଆସିଲା ବେଳକୁ ମାହି ଏଇଠି ବସିକି କ'ଣ କରୁଥିଲା ଦେଖନ୍ତୁ।
ସକାଳୁ ଉଠିକି ବନ୍ଧୁକ ଧରିକି କଣ ହଉଛି? ଗୁଳି ପୁରା ହଉଛି। ଆଜି କାହାର ବର୍ଥଡେ? ଦେଖିଆ ମୁହଁଟା ଟିକେ ଦେଖିଆ ତମର। କାହାର ବର୍ଥଡେ?
ମୋର birthday.
Happy birthday Mahi, happy birthday Mahi, happy birthday, happy birthday, happy birthday Mahi. ଆସିଲେ ଟିକେ ଗେଲ କରିଦେବା। ଦେଖିଆ ଏଠିକି ଆସ। ଆଇଲେ ଆଇଲେ, good morning, good morning, good morning. ଆସ ଆସ ଆସ, ଆଚ୍ଛା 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 ଆଚ୍ଛା। ଇଏ ଆଉ ଗୋଟେ ଗଲ, ଆଉ ଗୋଟେ। ଦିଅଙ୍କର ବା ଟିକେ ଲାଗୁ ଚାଖିଦେବା ଆଉ। ହାଇ କହିଥିଲୁ, hi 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 hi.
Hi.
Today is my birthday.
Today is my Birthday.
ଦେଖିଲେ ତ ମାହି କେମିତି ରେଡ଼ି ହେଇଯାଇଛି। ଏବେ ସେ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ଯିବ।
ଦେଖିଆ, ଦେଖିଆ, ଦେଖିଆ ଟିକେ।
ଦେଖନ୍ତୁ କେମିତି ମୁଣ୍ଡିଆ ମାରିବାକୁ ଯାଉଛି। ଠାକୁର ଘରେ ମୁଣ୍ଡିଆ ମାରିକି ସେ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ଏବେ ଯିବ।
ଆମ କରିଦେ, ଆଣ୍ଠୁ ପକେଇକି ପକେଇକି ଏମିତି ବସିକି ବସିକି, ହଁ ସେମିତି। ଆସ ବଡ଼ ମାମାକୁ, ହଁ ମାକୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ଆଗ ମାକୁ ମୁଣ୍ଡିଆ ମାରେ। ଗେଲ ମୁଣ୍ଡିଆ ମରା ହଉଛି ନା ଗେଲ ହଉଛି? ଚାଲ।
ନାଇଁ।
ମାକୁ ମୁଣ୍ଡିଆ ମାରେ, ସାନ ମାକୁ।
ତମେ ମୋର ହଁ, ମତେ କହ ଏମିତି କରିଛି ଯାଇଛି।
ସାନ ମାକୁ ମୁଣ୍ଡିଆ ମାରେ।
ହଁ, ଥାଉ, ଆମର ଦରକାର ନାହିଁ, ଆମକୁ ସେତିକି କରିବ।
ଚାଲ ଚାଲ, ମଝି ମାରକୁ ଚାଲ, ମଝି ମାରକୁ ଚାଲ, ମଝି ମାରକୁ।
Happy birthday, happy birthday, happy birthday, happy birthday ମାଇ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ନିଜେ ନିଜେ ମୁଣ୍ଡିଆ ମାରିଦେବୁ।
ହଁ, ନିଜେ ନିଜେ।
ଏବେ ଆମେ ବାହାରି ଯାଇଛୁ ମନ୍ଦିରକୁ। ମନ୍ଦିର ଯିବା ପାଇଁ ମାଇକୁ ନେଇକି ଆମେ ମନ୍ଦିର ଯାଉଛୁ। ତା ବାବା, ମୁଁ ଆଉ ମାହି। ବର୍ଥଡ଼େ ଦିନ ତାର ଟିକେ ମନ୍ଦିର ତାକୁ ନେଇକି ଯାଇଥିଲୁ ଆମେ। ତା ନାଁରେ ଆମେ ଜଳ, ମାନେ ଯେଉଁଟା କହନ୍ତି କ୍ଷୀର ଢାଳିଥିଲୁ ମହାଦେବକୁ। ଦେଖନ୍ତୁ, ଏଇଠି ତା ବାବା ଆଉ ସିଏ ଦୀପ ଲଗାଉଛନ୍ତି ଠାକୁରଙ୍କୁ। ଆମେ ପ୍ରାୟ ଟାଇମ୍ ଏଇ ମନ୍ଦିରକୁ ଆସୁ। ଏଇ ମନ୍ଦିର ବେଶୀ ଗହଳି ନଥାଏ, ବଡ଼ ମନ୍ଦିରଟା ତ ବେଶୀ ଗହଳି ନଥାଏ। ତ ଏଇଠିକି ଆମେ ଆସିଥିଲୁ, ଟିକେ ଲେଟ୍ ହେଇଯାଇଥିଲା ଆସିଲା ବେଳକୁ। ଏଇଠି ଫୁଲ, କେତେ ସାରା ଫୁଲ ଥୁଆ ହେଇଛି, କେତେ ପ୍ରକାର ଫୁଲ ଥୁଆ ହେଇଛି। ମାହି ସେଇ ଫୁଲକୁ ଯାଇକି ଦେଖନ୍ତୁ କେମିତି ଦେଖୁଥିଲା। ଏଇଠି ଆମେ ଜଗନ୍ନାଥ ମନ୍ଦିରକୁ ପଳେଇ ଆସିଛୁ। ସେଇଠି ସାଇଡ଼୍ରେ ଜଗନ୍ନାଥଙ୍କ ମନ୍ଦିର ଅଛି। ତ ଆମେ ମନ୍ଦିରକୁ ଆସିଛୁ। ଏଇଠି 22ଟା ପାହାଚ, ଏଇଠି ଯେମିତି 22 ପାହାଚ ପୁରୀରେ ଥାଏ, ସେମିତି 22 ପାହାଚ କରାହେଇଛି।
ମାହି ଯାଉଛି କେମିତି ଚଢ଼ିକି ଦେଖନ୍ତୁ। ମୋତେ କହୁଥିଲା ଯେ ମାମା, ମୁଁ ନିଜେ ଯିବି, ମୋତେ ଛାଡ଼ିଦିଅ ହାତ, ମୁଁ ନିଜେ ଯିବି। ଏଇଠି ମୁଁ ଦେଖେଇ ଦେଇଛି ଆପଣଙ୍କୁ, ଠାକୁରଙ୍କୁ ଦେଖେଇ ଦେଇଛି। ମାହି ଯାଇଥିଲା ମନ୍ଦିର ଚାରିପଟେ ତା ବାବାଙ୍କ ସହିତ ବୁଲିକି ଆସିଥିଲା। ତାପରେ ଆମେ ଏଇଠି ନଣନ୍ଦଙ୍କ ଘରକୁ ଯାଇଥିଲୁ। ବାଟରେ ତାଙ୍କ ଘର ପଡ଼େ ମନ୍ଦିର ଗଲାବେଳେ, ତ ତାଙ୍କ ଘରକୁ ଯାଇଥିଲୁ। ଏଇଠି ଦେଖନ୍ତୁ, ମାହି ତାଙ୍କ ଘରେ ଜଣେ ରହୁଛନ୍ତି ଝିଅ, ତ ତାଙ୍କ ସହିତ, ୟାଙ୍କ ନାଁ ରାନୀ, ତାଙ୍କ ସହିତ କେମିତି ଖେଳୁଛି। ତାପରେ ନନା ଆସିଥିଲେ, ତ ମାହି ତାଙ୍କୁ ଯାଇଥିଲା ମାନେ ମୁଣ୍ଡିଆ ମାରିବାକୁ। ଆଜି ସେ ସେଇଦିନ ହିଁ, ବର୍ଥଡ଼େ ଦିନ ହିଁ ଆସିଲେ। ଦେଖନ୍ତୁ ଯାଉଛି କେମିତି।
ଏ ନମ କରେ ପିଇପାଙ୍କୁ, ନମ କରେ, ନମ କରେ। ଆଗ କୋଉଠି? ଆଗ ମୁଣ୍ଡିଆ ମାରେ, ମୁଣ୍ଡିଆ, ପାଦ ଛୁଆଁ, ପାଦ, ପାଦ, ପାଦ।
ସେଠି ତ ଭାଇ ଭଉଣୀ ଦୁଇ ଜଣ ଯାକ ଖେଳ ଚଲେଇ ଦେଇଥିଲେ ଟିକେ। ତ ପୁଣି ଆଗକୁ ଆହୁରି ଭିଡ଼ିଓ ଆସିବ, ପାର୍ଟିର ଭିଡ଼ିଓ। ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।